ଆଗକୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ନିର୍ମାଣର ପଞ୍ଚମ ଦିନରେ ବିଶ୍ୱକର୍ମା, ଭୋଇ ଓ କରତି ସେବାୟତମାନେ ରଥର ତୁମ୍ବ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ସମୁଦାୟ 50 ଜଣ ସେବାୟତ ଶନିବାର ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ତିନି ରଥ ପାଇଁ 42ଟି ତୁମ୍ବର ଆବଶ୍ୟକତା ଥିବାବେଳେ 30ଟି ତୁମ୍ବ ବୋଳା କାର୍ଯ୍ୟ ସରିଛି। କରତିଆ ସେବାୟତମାନେ ରଥ କାଠକୁ ତୁମ୍ବ ଆକାରରେ ମେସିନ୍ ସାହାଯ୍ୟରେ ଚିରଟ କାର୍ଯ୍ୟ କରୁଥିବା ବେଳେ ତିନି ରଥ ପାଇଁ ମହାରଣାମାନେ 30ଟି ତୁମ୍ବ କାର୍ଯ୍ୟ ସାରିଛନ୍ତି।
ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ବର୍ତ୍ତମାନ ବୋଳା ଚାଲିଛି। ୟା ପରେ ବି ଆମର ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳା ହେବାର ବିଧିବିଧାନ ରହିଛି। ସେଦିନ ଆମେ ଯନ୍ତାହାଡ଼ ବି ଖୋଳିବୁ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରାଯିବ। ତାପରେ ବି ସେଇଦିନ ବି ଆମେ ସେଇ ନୃସିଂହ ଚତୁର୍ଦ୍ଦଶୀରେ ଆମେ ମହାରାଣା ସେବକମାନଙ୍କୁ ଆମେ ଯେଉଁଟାକି ଅରମୁଣ୍ଡି ଯୋଗାଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ରୂପକରମାନେ ସେଦିନ ଅନୁକୂଳ କରି ସେଇଦିନଠାରୁ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ଆମର ଅକ୍ଷି ତୃତୀୟା ଦିନ ଆମେ ଅନୁକୂଳ କଲୁ ଦିଅଙ୍କ ପାଖରେ। ଅନୁକୂଳ କଲା ପରେ ଅକ୍ଷି ତୃତୀୟା ବାସି ବୁଧବାରଠୁ ଆମେ ଚାଳିକି ଆସିଲୁ। ଚାଳିକି ଆସିକି ଆମେ ପ୍ରଥମେ ଆଗ ଆମ ଚୁଲି ଅନୁକୂଳ କଲୁ। ନଡ଼ୁ ନଡ଼ିଆ ମାହାର୍ଦ ଦେଇକିରି ଆମେ ଅନୁକୂଳ ଜଗନ୍ନାଥଙ୍କୁ ଡାକିକିରି ଅନୁକୂଳ କରି ଆମେ ଅରକଣ୍ଟା ପ୍ରଥମ ଆରମ୍ଭ କଲୁ।
ସେପଟେ ରଥ ନିର୍ମାଣ ପାଇଁ ନବମ ଓ ଦଶମ ପର୍ଯ୍ୟାୟରେ ପୁରୀରେ 103 ଖଣ୍ଡ ରଥ କାଠ ଆସି ପହଞ୍ଚିଛି। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପୂର୍ବବର୍ଷ 80 ଖଣ୍ଡ କାଠ ପ୍ରଶାସନ ପାଖରେ ଗଚ୍ଛିତ ଅଛି।
ଏଇଟା ତ ମାନେ ସେଫ୍ଟି ପ୍ରୋଟୋକଲ୍ ଅଛି ଆମର। ରଥ ଖୋଲା ସେବକ ମାନେ ଯେଉଁ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ଏଇଟା କରାହେଇଛି।
ସେହିଭଳି ଆଜି ରଥ ନିର୍ମାଣ କାମରେ ବିଶ୍ୱକର୍ମା, ଭୋଇ, କରତି ଓ କମାର ସେବକଙ୍କୁ ମିଶାଇ 50 ଜଣ କାରିଗର ରଥ ଖଳାରେ କାମ କରୁଥିବା ବେଳେ ଆଗକୁ ମଧ୍ୟ ଏମାନଙ୍କର ସଂଖ୍ୟା ବଢ଼ିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।